ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଆପଣମାନଙ୍କର ଗଣେଶ୍ୱର ଢୁଲିଆ। ଆଉ ଆଜି ପ୍ରୋଗ୍ରାମ୍ ଅଛେ ତୁରେକେଲାରେ, ଆମର୍ ବେଲପଡ଼ା ଆଗର ତୁରେକେଲା କଣ୍ଟାବାଞ୍ଜି ପାଖେ। ଆଉ ଏଇଟା ଅଲରେଡ଼ି ଆମେ ପହଞ୍ଚି ଗଲୁନ। ଆଉ ତୁରେକେଲା ଆଖର ପାଖର ଯେତେ ମୋର ଦର୍ଶକ ବନ୍ଧୁ ଅଛନ୍, ଦଣ୍ଡ ପ୍ରେମୀ, ଏଇଟା ଦୁର୍ଗା ପୂଜା ଉପଲକ୍ଷେ ପ୍ରୋଗ୍ରାମ୍ ଚାଲିଛେ। ଆଉ ଆସୁନ୍ ଆଉ ମସ୍ତି କର୍ମା, ମୌଜ କର୍ମା। ଆଉ ସେଥିର୍ଲାଗି ମୁଇଁ ଆମର୍ ଯିଏକି ରାଧା ଭୂମିକାରେ ଅଭିନୟ କରସନ୍ ବାବୁଲାଲ ଜାଲ, ସେ ଭାଇକେ କହେମି କିଛି ଦୁଇ ପଦ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ମାଁ ଦକ୍ଷିଣକାଳୀ। ଆଉ ଆଜି ଆମେ ଅଲରେଡ଼ି ପହଞ୍ଚି ଗଲୁନ ତୁରେକେଲାକେ। ପ୍ରୋଗ୍ରାମ ଆଗରୁ ଥିଲା କୁଦଭଟାରେ। ଆଉ କାଣା କହିମି ଆଜ୍ଞା ମାନେ, ଆଖେ ପାଖେ ଯେତ୍କି ଆମର ବନ୍ଧୁମାନେ ଅଛନ୍, ଦଣ୍ଡପ୍ରେମୀମାନେ ଅଛନ୍, ସମସ୍ତେ ଆସନ୍।
ଆଉ ଆମର୍ ଦଣ୍ଡ ଜ୍ଞାନୀ, ଆମର୍ ଗୁରୁ ଯିଏକି ଦଣ୍ଡ ଜ୍ଞାନୀ, ସେ ଆଜ୍ଞାକୁ କହେମି କିଛି ଦୁଇ ପଦ କହିବେ। ଆଜି ଏଇଟା ତୁରେକେଲା ଆସିଛୁ।
ନମସ୍କାର। ଆର୍ ଆଜି ଆମର୍ ତୁରେକେଲାରେ ପ୍ରୋଗ୍ରାମ୍ ଅଛେ। ଆଉ ଯିଏ ଆମର୍ ଦଣ୍ଡପ୍ରେମୀ ଆଜ୍ଞାମାନେ ତୁରେକେଲାକେ ଆସିବେ ଆଉ ଆମର୍ ଦଣ୍ଡ ଦେଖିକରି ଯିବେ। ନମସ୍କାର।
ଆଉ ଯିଏକି କୁଟିଲା ଭୂମିକାରେ ଅଭିନୟ କରସନ୍, ସେ ଭାଇ ହଉଛନ୍ ପ୍ରକାଶ ନାୟକ। ଆର୍ ସେ ଭାଇ କିଛି ଦୁଇ ପଦ କହିବେ।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଆପଣଙ୍କ ପ୍ରକାଶ, ମାଁ ଦକ୍ଷିଣକାଳି ଚୁଟକୁଚୁଟା ଦଣ୍ଡ ପାର୍ଟିର ବାଣିଏ। ଆଜିକା ଆମେ ପହଞ୍ଚିଗଲୁଣୁ ଅଲରେଡ଼ି କଣ୍ଟାବାଞ୍ଜି ପାଖର ତୁରେକେଲା। ଯେନ୍ ପାଶେ ଅଛନ୍ ଆମର ଦଣ୍ଡକେ ଦେଖୁଥିବା ଦଣ୍ଡକଳାମାନେ, ଆମର ଦର୍ଶକ ବନ୍ଧୁ ନିଶ୍ଚୟ ଆସିବେ ଆର୍ ଦଣ୍ଡକେ ଏନ୍ଜୟ କରିବେ, ମଜା କରି ମସ୍ତି।